ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନକୁ ସୁଶାସନ ଦିବସ ରୂପେ ଏଇଥି ପାଳନ ହେଉଛି ଯେ ମାନ୍ୟ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଦେଶଟା କେମିତି ସୁଶାସନ ହୁଏ, ସୁଶାସନ କରାଯାଏ, ଆଉ ଲୋକମାନଙ୍କୁ କେମିତି ନ୍ୟାୟ ଦିଆଯାଏ, ଲୋକମାନଙ୍କର କେମିତି ବିକାଶ କରାଯାଏ ଆଉ ସମ୍ପୂର୍ଣ୍ଣ ବିକାଶ କରାଯାଏ, ଆଉ ତାକୁ ସିଏ ହିଁ ପ୍ରଥମେ ଦିଗଦର୍ଶନ ଦେଇଥିଲେ। ଆଗରୁ ଯିଏ ବି ସରକାର ଆସୁଛି, ରାସ୍ତାଘାଟ, ପୋଖରୀ, ନାଳ ନର୍ଦ୍ଦମା, ଇଲେକ୍ଟ୍ରିକ୍ ଇଏ ନର୍ମାଲ ଚାଲେ। ଇଏ ଯେଉଁ ସାମୂହିକ, ଇଏ ଯେଉଁ ବିକାଶ ବ୍ୟକ୍ତିର ଭୌତିକ ବିକାଶଟା, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମନୁଷ୍ୟର ଭୌତିକ ବିକାଶ ସହିତ ମନୁଷ୍ୟର ଆଧ୍ୟାତ୍ମିକ ବିକାଶ ଆଉ ଇଏ ସମ୍ପୂର୍ଣ୍ଣ ବିକାଶ, ସର୍ବାଙ୍ଗୀନ ବିକାଶ ହେଲେ ଯାଇକି ମଣିଷର ବିକାଶ ହେଇପାରିବ। ଏଇ ଆଧାରରେ ଯୋଜନା ମାଧ୍ୟମରେ ସେ ଯେଉଁ ଆରମ୍ଭ କରିଥିଲେ, ସେଇଥିପାଇଁ ତାଙ୍କର ଜନ୍ମ ଦିବସଟାକୁ ଆମେ ସୁଶାସନ ଦିବସ ପାଳନ କରୁଛୁ। ସିଏ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଆଜି ତାଙ୍କର ସୁଶାସନ ଦିବସ ମୁଖ୍ୟତଃ ଇଏ ସରକାର ଯୋଜନା, ତା ସହିତ ତାର କିଛି ଲିଙ୍କ ନାହିଁ। ଆଜି ସାରା ଦେଶର ସର୍ବସାଧାରଣ ଜାଣନ୍ତୁ ସୁଶାସନଟା କ'ଣ। ସମସ୍ତେ ତ ସରକାର ଆସୁଛନ୍ତି, ଶାସନ କରୁଛନ୍ତି, କହୁଛନ୍ତି, କିନ୍ତୁ ସୁଶାସନଟା କ'ଣ ସେଇଟା ସାଧାରଣ ଜନତା ବି ଅନୁଭବ କରିବା ଦରକାର। ଆଉ ଯେଉଁଟାକି ଯିଏ ବି ସରକାର ଆସିବ ପରବର୍ତ୍ତୀ କ୍ଷେତ୍ରରେ ସିଏ ସେଇ ଆଧାରରେ ଚାଲିବ।
ସେ ରଘୁବର ଦାସଙ୍କୁ ଫେରିଯିବାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ କ'ଣ ପ୍ରକୃତରେ କାରଣ ରହିଲା, ଆହୁରି 3 ବର୍ଷ କାର୍ଯ୍ୟକାଳ ଥିଲା, କାହିଁକି ଫେରିଗଲେ?
ନାଇଁ, ଇଏ ଦେଖନ୍ତୁ, ଇଏ ଯୋଜନା କେନ୍ଦ୍ରୀୟ ଯୋଜନା, ଆଉ ଏଠି ଇଏ ଭିତରେ ଆମର କିଛି ରୁଲ୍ ନାହିଁ କି ଆମେ ତା ଭିତରେ ବି କିଛି କହିବା ବି ଠିକ୍ ନାହିଁ।
ଭାବୁଛନ୍ତି କି ଝାଡ଼ଖଣ୍ଡରେ କେମିତି ଆଉ ଥରେ ମଙ୍ଗ ସମ୍ଭାଳିବେ?
ନାଇଁ, ସେମିତି ନାଇଁ, ସେମିତି କି ତା ଉପରେ କିଛି କହିବା ଜଷ୍ଟିଫାଇ ବି ନାହିଁ, କାହିଁକିନା ଠିକ୍ ନାହିଁ।
କିନ୍ତୁ ଝାଡ଼ଖଣ୍ଡରେ ଯେଉଁଭଳି ଭାବେ ଦଳ ପରାଜୟକୁ ଆସିଲା,
ମୋର ଯେତିକି, ମୁଁ ଯେଉଁ ଲେବୁଲର, ମୋର ଯେତିକି କହିବା କଥା ମୁଁ ସେତିକି କହିବି, ବାସ୍।
ଦଳ ଗୋଟେ ଗୁରୁ ଦାୟିତ୍ୱ ଦେଇପାରେ?
ମୋତେ ସେଇଟା ମୋର ଚିନ୍ତା କରିବାର ବି ମୋର କାମ ନୁହଁ କି ମୁଁ ସେ ବିଷୟରେ କହିବାର ବି ଜଷ୍ଟିଫାଇ ନାହିଁ।